ଭୟ ବଢ଼ାଇଲାଣି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତାକାଲି ପାଇଁ ଚାରିଟି ଜିଲ୍ଲାରେ ପୁଣି ଲଗାଣ ବର୍ଷା। ଏଥିପାଇଁ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଫଳରେ ମାଟି ରାସ୍ତା, ଚାଳଘର ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏହା ସହିତ ମାଟି କାନ୍ଥ ପଡ଼ିବାର ବି ଆଶଙ୍କା ରହିଛି। ତଳିଆ ଅଞ୍ଚଳରେ ପାଣି ଜମିବା ସମେତ ଚାଷ ଜମି ଜଳମଗ୍ନ ହେବ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯେଉଁ ଚାରିଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି, ସେଠାରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ସେହିପରି 10ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ଅଛି। 2 ଦିନ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ବନ୍ୟା ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ମହାନଦୀ ସମେତ ଅନ୍ୟ ନଦୀର ସ୍ଥିତିରେ ସୁଧାର ଆସିଛି। ଧୀରେ ଧୀରେ ନଦୀର ଜଳସ୍ତର କମୁଛି। ବିପଦ ସଂକେତ ତଳେ ନଦୀ ଜଳ ପ୍ରବାହିତ ହେଉଛି। ଅନ୍ୟ କୌଣସି ନଦୀରେ ଘାଇ ହୋଇନାହିଁ, କେବଳ ମହାନଦୀ ସିଷ୍ଟମରେ ଘାଇ ହୋଇଛି। ଏବେ ସବୁ ଘାଇର ମରାମତି ହେଉଛି। ସେହିଭଳି ସୁବର୍ଣ୍ଣରେଖା ନଦୀର ସ୍ଥିତିରେ ସୁଧାର ଆସିଛି। ଜଳସ୍ତର କମୁଥିବା ବେଳେ ଭୋଗରାଇ ବ୍ଲକରେ ଲୋକଙ୍କର ଦୁର୍ଦ୍ଦଶା ବଢୁଛି। ଏବେ ବି 24ଟି ପଞ୍ଚାୟତ ଜଳମଗ୍ନ ଥିବାବେଳେ ବହୁ ଅସୁବିଧାରେ ଲୋକେ ରହୁଛନ୍ତି। ବିପନ୍ନଙ୍କ ସହିତ ଗୃହପାଳିତ ପଶୁ ମଧ୍ୟ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଖୋର୍ଦ୍ଧାରେ ସଙ୍ଗୀନ ହୋଇଛି ବନ୍ୟା ସ୍ଥିତି। ଯୁଆଡ଼େ ଚାହିଁବ ପାଣି ଆଉ ପାଣି। ଖୋର୍ଦ୍ଧା ଜିଲ୍ଲା ଓବରସିଂ, ନରଣଗଡ଼, ବ୍ରଜମୋହନପୁର ଗ୍ରାମ ପଞ୍ଚାୟତର ଅନେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ରାସ୍ତା ଉପରେ ପାଣି ଚାଲିଥିବା ଫଳରେ ଯାତାୟାତ ଠପ୍ ହୋଇଯାଇଛି। ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ବସ୍ତା ଏବଂ ବାଲିଆପାଳର ବିଭିନ୍ନ ପଞ୍ଚାୟତ ଜଳମଗ୍ନ। ବାଲିଆପାଳ ବ୍ଲକର 7ଟି ପଞ୍ଚାୟତର 35ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ସେହିପରି ବସ୍ତା ବ୍ଲକର 20ରୁ ଅଧିକ ପଞ୍ଚାୟତର 100ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟାର ଖୋଲୁଛି ରହସ୍ୟ। ରାଜଧାନୀରେ ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ଘଟଣାରେ ପୁରୁଷ ବନ୍ଧୁ ସୌମ୍ୟଜିତଙ୍କୁ ପଚରାଉଚରା କରିଛି ପୋଲିସ। ଚନ୍ଦ୍ରଶେଖରପୁର ଥାନାରେ ସୌମ୍ୟଜିତଙ୍କୁ ଜେରା କରିଛି ପୋଲିସ। ଶ୍ୱେତାଙ୍କ ବାବଦରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିଛନ୍ତି ତଦନ୍ତକାରୀ ଅଧିକାରୀ। ତେବେ ସୌମ୍ୟଜିତଙ୍କୁ 17ଟି ପ୍ରଶ୍ନ ପଚରାଯାଇଛି। ଥାନାରେ ଅଟକ ରଖି ପଚରାଉଚରା ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ଶ୍ୱେତାଙ୍କ ମୃତ୍ୟୁକୁ ନେଇ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ଶ୍ୱେତାଙ୍କର ପରିବାର ଲୋକେ। ଶାରୀରିକ, ମାନସିକ ଏବଂ ଆର୍ଥିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ମୃତ ଶ୍ୱେତାଙ୍କ ବାପା। ସେହିପରି ଶ୍ୱେତାଙ୍କ ମୃତ୍ୟୁ ପାଇଁ ତାଙ୍କ ପୁରୁଷ ବନ୍ଧୁ ଦାୟୀ ବୋଲି କହିଛନ୍ତି ଶ୍ୱେତାଙ୍କ ଭାଇ। ଷଷ୍ଠ ଶ୍ରେଣୀ ଛାତ୍ରର ଆକ୍ରମଣରେ ପ୍ରଥମ ଶ୍ରେଣୀର ଛାତ୍ର ଗୁରୁତର। ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରର ମୃତ୍ୟୁ। ରାୟଗଡ଼ା କୋଲନରା ବ୍ଲକ ଝୋରଡ଼ି ସଦର ପଞ୍ଚାୟତରେ ଥିବା ଆଶ୍ରମ ବିଦ୍ୟାଳୟରେ ଏପରି ଅଭାବନୀୟ ଘଟଣା ଘଟିଛି। କୌଣସି କାରଣରୁ ଦୁଇ ଛାତ୍ରଙ୍କ ମଧ୍ୟରେ ଝଗଡ଼ା ହେବାରୁ ଅଷ୍ଟମ ଶ୍ରେଣୀର ଛାତ୍ର ଜଣକ ପ୍ରଥମ ଶ୍ରେଣୀର ଛାତ୍ରଙ୍କୁ ଆକ୍ରମଣ କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ପ୍ରଥମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ଚାପାରେ ଛାତ୍ର ମୃତ୍ୟୁ। ପୁରୀ ସାତପଡ଼ା ରାଜପଥ ବ୍ରହ୍ମଗିରି ବଜାର ମଝିରେ ବାଇକ୍ ଉପରେ ଟ୍ରକ୍ ଚଢ଼ିଯିବାରୁ ଜଣେ ଯୁକ୍ତ ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଗଜପତି ଜିଲ୍ଲା ଅବାସିଂ ଗାଁର ଅଡୁଭୂଇଁଆ ଏବଂ ତାଙ୍କ ମାମୁଁ ଏକ ବାଇକ୍ ଯୋଗେ ପୁରୀର ଏକ କଲେଜକୁ ନାମ ଲେଖାଇବାକୁ ଯାଉଥିଲେ। ଯିବା ବାଟରେ ବ୍ରହ୍ମଗିରି ବଜାର ଉପରେ ସାମ୍ନାପଟୁ ଧକ୍କା ଦେଇଥିଲା ଗୋଟିଏ ଟ୍ରକ୍। ତେବେ ଟ୍ରକ୍ ଧକ୍କା ଦେବା ଫଳରେ ପିଲାର ମାମୁଁ ଛିଟିକି ପଡ଼ିଥିଲେ। ପରେ ଗୁରୁତର ଅଜୁଙ୍କୁ ପୁରୀ ଡାକ୍ତରଖାନା ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ଟ୍ରକ୍କୁ ଜବତ କରିବା ସହ ଡ୍ରାଇଭରକୁ ବ୍ରହ୍ମପୁର ପୋଲିସ ଗିରଫ କରିଛି। ବାଲିପାଟଣା ସ୍ଥାନୀୟ ଅଚ୍ୟୁତପୁରରେ ଗତକାଲି ଅପରାହ୍ନରେ ମାଛ ଧରୁଥିବା ବେଳେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ କୌଶଲ୍ୟାଗଙ୍ଗ ଫାଣ୍ଡି ଅଧୀନ ଶିଉଳା ଗାଁର ନିରଞ୍ଜନ ପ୍ରଧାନ। ନିରଞ୍ଜନ ତାଙ୍କ ଦୁଇ ସାଙ୍ଗଙ୍କ ସହିତ ମାଛ ଧରିବାକୁ ଯାଇଥିଲେ। ନିରଞ୍ଜନ ତାଙ୍କର ଦୁଇ ସାଙ୍ଗଙ୍କ ସହିତ ମାଛ ଧରିବାକୁ ଆସିଥିବା ବେଳେ ହାଲିଆ ହୋଇଯିବାରୁ ବନ୍ଧ ଉପରେ ଏକ ଗଛମୂଳ ବସି ପଡ଼ିଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ନିରଞ୍ଜନକୁ ପ୍ରଥମେ ବାଳକାଟି ଏବଂ ପରେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କପଡ଼ା ଦୋକାନୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବଜାରରେ ଥିବା ଜୟନ୍ତୀ ଗାର୍ମେଣ୍ଟ ଦୋକାନରେ ମାଲିକଙ୍କର ମୃତଦେହ ଦୋକାନ ବାରଣ୍ଡାରୁ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ନିଶ୍ଚିନ୍ତ କୋଇଲି ପୋଲିସର ତଦନ୍ତ ଆରମ୍ଭ ହୋଇଛି। ବଳଦ କିଣାକୁ କେନ୍ଦ୍ର କରି ଫୁଲବାଣୀରେ ଗୁଳିମାଡ଼। ଗୁଳିମାଡ଼ରେ ଜଣେ ଯୁବତୀ ଏବଂ ଜଣେ ନାବାଳକ ଗୁରୁତର ହୋଇଛନ୍ତି। ଉଭୟଙ୍କୁ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଧୀନ ବିଲୁପଦର ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି।
ଏନେଇ ମହେଶ୍ୱର ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଛି। ଚୋରାରେ ବିକ୍ରି କରିବାକୁ ରଖାଯାଇଥିବା 330ଟି କଇଁଚକୁ କାଲିମେଳା ବନ ବିଭାଗ ଉଦ୍ଧାର କରିଛି। ବିଶେଷ ସୂଚନା ପାଇଁ କାଲିମେଳା ବନ ବିଭାଗର ଏକ ଟିମ୍ ଟିଗଲ ପଞ୍ଚାୟତ ଅନ୍ତର୍ଗତ MPV 65 Hatapada ନିକଟରୁ ଉଦ୍ଧାର କରାଯାଇଛି। ହାଟପଦା ପାଖରେ ଥିବା ବୁହୁବୁଦିଆ ଜଙ୍ଗଲରେ 20ଟି ବସ୍ତାରେ ଲୁଚାଇ ରଖାଯାଇଥିଲା। ତେବେ ସବୁ କଇଁଚକୁ ବନ ବିଭାଗ ଉଦ୍ଧାର କରି କାଲିମେଳା ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। କଇଁଚଗୁଡ଼ିକର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଏହାକୁ ସତୀଗୁଡ଼ା ଡ୍ୟାମ୍ରେ ଛଡ଼ାଯିବାର ବ୍ୟବସ୍ଥା କରାଯିବ ବୋଲି କାଲିମେଳା ରେଞ୍ଜର ସୂଚନା ଦେଇଛନ୍ତି। ଜବତ କଇଁଚଗୁଡ଼ିକର ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। କଟକ ଜିଲ୍ଲା ବହୁଗ୍ରାମ ବିଦ୍ୟୁତ ସେକ୍ସନ ଆଗରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ବିଦ୍ୟୁତ ବିଭାଗ ଟିପିସିଓଡିଏଲ୍ରେ ଜନବିରୋଧୀ କାର୍ଯ୍ୟ ବିରୋଧରେ ଏହାକୁ ଆୟୋଜନ କରାଯାଇଛି। ମଧୁସୂଦନ ବଜାର କମିଟି ଶତାଧିକ ବିଦ୍ୟୁତ ଉପଭୋକ୍ତାମାନେ 8 ଦଫା ଦାବି ନେଇ ହାତରେ ପ୍ଲାକାର୍ଡ ଧରି ଟାଟା କମ୍ପାନୀ ବିରୋଧରେ ନାରାବାଜି କରିଛନ୍ତି। ପ୍ରିପେଡ୍ ମିଟରକୁ ବିରୋଧ କରିବା ସହିତ ଏମ୍ଆର୍ଟି ଚେକିଂ ନାଁରେ ଟାଟା ସାଧାରଣ ଲୋକଙ୍କ ଉପରେ ଜୁଲମ କରୁଥିବା ଅଭିଯୋଗ ହେଉଛି ଏବଂ ଏହାକୁ ତୁରନ୍ତ ବନ୍ଦ କରିବାକୁ ସେମାନେ ଦାବି କରିଥିଲେ। ଆଗାମୀ ଦିନରେ ଟାଟା କମ୍ପାନୀ ଜନମାରଣା ନୀତିରୁ ନ ଓହରିଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପାଲହଡ଼ା ସବଜଜ୍ କୋର୍ଟ ପ୍ରତିଷ୍ଠା ଦାବି ଏବଂ ଉପକାରାଗାର ସ୍ଥାନାନ୍ତର ପ୍ରତିବାଦରେ ଓକିଲ ସଂଘ ପକ୍ଷରୁ ପାଲହଡ଼ା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ ଡାକରାକୁ ବିଜେଡି, ବିଜେପି, କଂଗ୍ରେସ, ନାଗରିକ ମଞ୍ଚ, ବ୍ୟବସାୟୀ ସଂଘ, ସମସ୍ତ ପୂଜା କମିଟି, ଜନସାଧାରଣଙ୍କ ସମର୍ଥନ ମିଳିଥିବା ଦେଖିବାକୁ ମିଳିଛି। ତେବେ ବହୁ ଜନପ୍ରତିନିଧି ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପାଲହଡ଼ା ଉପକଣ୍ଠ ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥ ଉପରେ ଆନ୍ଦୋଳନକୁ ସମର୍ଥନ କରି ଧାରଣା ବିକ୍ଷୋଭ ଜାରି ରହିଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସମସ୍ତ ଯାନବାହନ ଏବଂ ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଖମାରଠାରେ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରି ବନ୍ଦ ପାଳନ ଜାରି ରହିଛି। 2021 ମସିହା ପ୍ରଧାନମନ୍ତ୍ରୀ ଫସଲ ବୀମା ଏବଂ ଇନପୁଟ ସହାୟତା ଦାବିରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଷଣ୍ଢପଥଠାରେ 53 ନମ୍ବର ଜାତୀୟ ରାଜପଥକୁ ଜମନକିରା କୃଷକ ସଂଗଠନ ଅବରୋଧ କରିଛନ୍ତି। ରାଜରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଛି। 2021 ମସିହା ଖରିଫ ଚାଷରେ ଏହି ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଅଞ୍ଚଳରେ ମରୁଡ଼ି ସମସ୍ୟା ଦେଖାଦେଇଥିଲା। ଚାଷୀ ଏନେଇ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନର ଉଦାସୀନତା ଯୋଗୁଁ ଚାଷୀ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୂର୍ବରୁ ଗତ 10 ତାରିଖ ଦିନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲେ, ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଦାବି ପୂରଣ ନ ହେବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇ ରାଜରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। ବୈପାରିଗୁଡ଼ାରେ ଥିବା ଶାଖା ବ୍ୟାଙ୍କରେ ବ୍ୟାଙ୍କ ଜମାକାରୀଙ୍କ ଲମ୍ବା ଲାଇନ୍। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ବ୍ୟାଙ୍କ କର୍ମଚାରୀ 80 ଲକ୍ଷ ଟଙ୍କା ଲୁଟ୍ କରିଥିବା ଘଟଣା ସାମ୍ନାକୁ ଆସିବା ପରେ ଏପରି ପରିସ୍ଥିତି ଦେଖାଦେଇଛି। ସମସ୍ତେ ନିଜ ଡିପୋଜିଟ୍ ଟଙ୍କାର ହିସାବ ଜାଣିବା ଏବଂ ଉଠାଇବା ପାଇଁ ଗହଳି ଲଗାଇଛନ୍ତି। ଏସବୁ ଭିତରେ ଅନେକ ଜମାକାରୀଙ୍କର ହିସାବ ମିଳୁନାହିଁ। ତେବେ ବ୍ୟାଙ୍କରେ ଜମା ଟଙ୍କାର ହିସାବ ନ ମିଳିବାରୁ ବୈପାରିଗୁଡ଼ା ଥାନାରେ ଏତଲା ଦେଇଛନ୍ତି ଜଣେ ଯୁବତୀ। ବିବାହ ପାଇଁ 5 ଲକ୍ଷ ଟଙ୍କା ସେ ଜମା ରଖିଥିଲେ। ଏବେ ବିବାହ ପାଇଁ ଟଙ୍କା ଉଠାଇବାକୁ ଆସିବା ବେଳେ ତାଙ୍କ ଜମା ଟଙ୍କାର ହିସାବ ମିଳୁନଥିବା ଏତଲା ଦେଇଛନ୍ତି। ମନ୍ଦିର ହୁଣ୍ଡିରୁ ଚୋରି। ପାଟପୁର ଥାନା ଜିଉରା ଛକ ନିକଟରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିରରୁ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି। ମନ୍ଦିରର ପୂଜାରୀ ମନ୍ଦିର ଖୋଲିବା ପରେ ମନ୍ଦିରର ମୁଖ୍ୟ ତାଲା ଭଙ୍ଗାଯାଇଥିବା ଦୁଇଟି ଦାନ ହୁଣ୍ଡି ମଧ୍ୟ ଭାଙ୍ଗି ଦେଇଛନ୍ତି। ଏହା ସହିତ ମନ୍ଦିରର ଦୁଇଟି ଷ୍ଟୋର ରୁମ୍ର ତାଲା ଭାଙ୍ଗି ବହୁ ସାମଗ୍ରୀ ସହିତ କିଛି ଲୁଗାପଟା ଚୋରି କରି ନେଇଯାଇଛନ୍ତି। ତେବେ ମନ୍ଦିରଟି ନଦୀକଡ଼ରେ ଥିବାରୁ ନିକଟରେ କୌଣସି ଘର ନଥିବାରୁ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିବା ଜଣାପଡ଼ିଛି। ବିଭିନ୍ନ ଦାନହୁଣ୍ଡିରେ ଥିବା ପ୍ରାୟ 10,000ରୁ ଅଧିକ ଟଙ୍କା ଥିବା ମନ୍ଦିର କମିଟି କହିଛନ୍ତି। ପାଟପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଇସିଏଲ୍ ଫିନକର୍ପ ପକ୍ଷରୁ ଓଡ଼ିଶାରେ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଦକ୍ଷିଣ ଭାରତର ମୁଖ୍ୟ ଏନ୍ବିଏଫ୍ସି ଆଇସିଏଲ୍ ଫିନକର୍ପ ଓଡ଼ିଶାରେ ନିଜର ସେବାକୁ ବିସ୍ତାର କରିବାର ଏକ ବର୍ଷ ପୂରିଛି। ଏହାର ନୂଆ ଶାଖାଗୁଡ଼ିକ ଆଇସିଏଲ୍ ଫିନକର୍ପର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଓକିଲ କେଜି ଅନିଲ କୁମାରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏଥିରେ ବିଭିନ୍ନ କ୍ଷେତ୍ରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। କଟକଠାରେ ଥିବା କମଳାକାନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଥିଲା। ଶେଷରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଏବଂ ସମ୍ବର୍ଦ୍ଧିତ କରାଯାଇଛି। ଛାତ୍ରଛାତ୍ରୀଙ୍କ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ସଭାରେ ଯୋଗ ଦେଇଥିଲେ।